ଛତୁରେ ତିଆରି ଆପଣମାନେ ବିଭିନ୍ନ ପ୍ରକାର ଆଇଟମ୍ ଖାଇଥିବେ। ମୁଁ ଯେଉଁ ରେସିପିଟି ଆଜି ଆପଣମାନଙ୍କ ସହିତ ସେୟାର କରିବି ବହୁତ ହି ବଢ଼ିଆ ଲାଗିବ, ପୁର ଦିଆ ଛତୁ ଭଜା। ଆପଣମାନେ ନିଶ୍ଚିତ ଭାବରେ ଟ୍ରାଏ କରିବେ। ସ୍ନାକ୍ରେ ଖାଇଲେ ମଧ୍ୟ ବହୁତ ଭଲ ଲାଗିବ। ପଖାଳ ଭାତରେ ଖାଆନ୍ତୁ କିମ୍ବା ଗରମ ଭାତରେ। ପୁର ଦିଆ ଛତୁ ଭଜା ଲୁକ୍ସ ଦେଖିକି ଆପଣମାନେ ଜାଣିପାରୁଥିବେ ପୁରା କୁରକୁରିଆ ମୁସମୁସିଆ ହେଇଛି। ଚାଲନ୍ତୁ କିପରି ଭାବରେ ବନେଇଲି ଭିଡ଼ିଓ ତ ନିଶ୍ଚିତ ଭାବରେ ସେୟାର କରିବି। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏଭଳି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓକୁ ଯଦି ଫେସବୁକ୍ ପେଜ୍ ଦେଖୁଛନ୍ତି, ପେଜ୍କୁ ଫଲୋ କରିନିଅନ୍ତୁ ଆଉ ଲାଇକ୍ ମଧ୍ୟ କରିନିଅନ୍ତୁ। ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଗୋଟେ ମସଲା ରେଡ଼ି କରିବା, ବେସର ମସଲା ବନେଇବା। ସେଥିପାଇଁ ବ୍ଲେଣ୍ଡିଂ ଜାର୍ ଦେହରେ ଫାଳେ ପିଆଜକୁ ଲମ୍ବା ଭାବରେ କାଟିକି ଦେଇଛି। ଏହା ସହିତ ଗୋଟା ସୋରିଷ ହାଫ୍ ଚାମଚ ଦେଇଛି, ଜିରା ହାଫ୍ ଚାମଚ, ଦୁଇଟା ଶୁଖିଲା ଲଙ୍କା ଯେତିକି ରାଗ ଖାଇବେ, 10ରୁ 12 କୁଳା ରସୁଣ ଦେଇଦେଇଛି। ଅଳ୍ପ ଟିକେ ପାଣି ଦେଇକି ଏହାକୁ ଭଲ ଭାବରେ ଆମେ ବାଟି ନେବା। ଦେଖନ୍ତୁ, ବେସର ମସଲା ଭଲ ଭାବରେ ମୁଁ ଏଠାରେ ବାଟିକି ନେଇଯାଇଛି। ମସଲାକୁ ଏବେ ଆମେ ସାଇଡ଼ରେ ରଖିନେବା। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ରେ ଦେଖିବା। 2ରୁ 3 ଘଣ୍ଟା ଆଗରୁ ମୁଁ ଅରୁଆ ଚାଉଳକୁ ଭିଜେଇକି ନେଇଯାଇଛି। ଗୋଟେ କପ୍ ଅରୁଆ ଚାଉଳକୁ ଭଲ ଭାବରେ ଭିଜେଇକି ନେଇଯାଇଛି। ବରାଟିକୁ ଆମେ କୁରକୁରିଆ ବନେଇବା, ସେଥିପାଇଁ ଆପଣମାନେ ଚାଉଳ ଭିଜେଇକି ନେଇଯିବେ, ନଚେତ ଚାଉଳ ଗୁଣ୍ଡ ମଧ୍ୟ ବ୍ୟବହାର କରିପାରିବେ। ଏଇଠି ଦେଖନ୍ତୁ, ଦୁଇଟା ଆଳୁକୁ ଭଲକି ମୁଁ ଏଠାରେ ସିଝେଇକି ଏହାର ଚୋପାଟିକୁ ବାହାର କରିକି ନେଇଯିବା। ଏହାକୁ ଚକଟିକି ଆମେ ପୁର ଦେବା ଛତୁ ଦେହରେ। ସେଥିପାଇଁ ମୁଁ ଦୁଇଟା ବଡ଼ ସାଇଜର ଆଳୁକୁ ସିଝେଇକି ଚୋପା ଛଡ଼ିକି ରଖିନେଇଛି। ଏବେ ଚାଲନ୍ତୁ ସେ ବ୍ଲେଣ୍ଡିଂ ଜାର୍ ଦେହରେ ଭିଜେଇକି ରଖିଥିବା ଅରୁଆ ଚାଉଳକୁ ଦେଇଦେବା। ଅରୁଆ ଚାଉଳ ଦେହରେ ଆମେ କିଛି ମସଲା ଦେବା। ସେଥିପାଇଁ ଜିରା ହାଫ୍ ଚାମଚ ଦେଇଛି, 4ରୁ 5 କୁଳା ରସୁଣ ଦେଇଦେବା। ଏହା ସହିତ ଛୋଟ ଖଣ୍ଡେ ଅଦା ଟିକେ ଟିକେ ଭାବରେ କାଟିକି ଦେଇଦେବେ। ଦୁଇଟା ଲଙ୍କା ଦେଇଛି, ଶୁଖିଲା ଲଙ୍କା, ଯେତିକି ରାଗ ଖାଇବେ ସେତିକି ଦେବେ। ଅଳ୍ପ ପାଣି ଦେଇକି ଆପଣମାନେ ଚିକଣ କରିକି ଏହାକୁ ବାଟି ଆଣିବେ। ବେଶୀ ପାଣି ଦେବେନି, ନଚେତ ଚାଉଳ ଆପଣମାନେ ବାଟି ପାରିବେନି। ଅଳ୍ପ ପାଣି ଦେଲେ ଭଲ ଭାବରେ ଚିକଣ ହେଇକି ବାଟିଯିବ। ବାଟି ହେଇଗଲା ପରେ ଏହାକୁ କାଢ଼ିକି ଗୋଟେ ବାଉଲ ଦେହରେ ରଖିନେବେ। ଅଳ୍ପ ଟିକେ ପାଣି ଦେଇଦେବେ। ଏବେ ଆମେ କାଶ୍ମୀରୀ ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେଇଛି, ସ୍ୱାଦ ଅନୁଯାୟୀ ଲୁଣ, ଏହା ସହିତ ଛୋଟ ଚାମଚରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଛି। ଏଇଠି ଦେଖନ୍ତୁ, 1.5 ଚାମଚ ପାଖାପାଖି ମୁଁ ଏଠାରେ ବେସନ ଦେଇଦେଇଛି। ଏହାକୁ ଭଲ ଭାବରେ ମିଶେଇ ନେବା। ଆପଣମାନେ ଛତୁ ବରା ପାଇଁ ଯେତେବେଳେ ବ୍ୟାଟରଟି ବନେଇବେ, ବେଶୀ ବହଳିଆ ରଖିବେନି କିମ୍ବା ବେଶୀ ପାଣିଆ କରିବେନି। ପାଣିଆ ଯଦି ବେଶୀ କରିଦେବେ ତାହେଲେ ଛତୁ ଦେହରେ ଲାଗିବନି, ଭଲ ଭାବରେ କୋଟ ହେଇକି ଲାଗିପାରିବନି, ସେଥିପ୍ରତି ଧ୍ୟାନ ଦେବେ। ଏଇଭଳି ଭାବରେ ବ୍ୟାଟରଟି ବନେଇକି ରଖିବେ। ଏଇଠି ଦେଖନ୍ତୁ, ମୁଁ ପାଳ ଛତୁ ନେଇଛି। ଫୁଟିଲା ପାଳ ଛତୁ ନେବେ, ଯାହାଫଳରେ ପୁର ଦେଇକି ଆପଣମାନେ ବରା ବନେଇ ପାରିବେ। ପ୍ରଥମେ ଆପଣମାନେ ପାଳ ଛତୁରେ ଲାଗିଥିବା ନାଡ଼ିଟିକୁ ବାହାର କରିନେବେ। କେବଳ ଛତୁର ଉପରଟିକୁ ଏଇଭଳି ଭାବରେ ରଖିବେ। ନାଡ଼ିକି ଆପଣମାନେ ପଛରେ ବ୍ୟବହାର କରିପାରିବେ, ପିଆଜ ଦେଇକି ଟିକେ ଭାଜିକି ଖାଇପାରିବେ। ନଚେତ ବେସର ମସଲା ବାଟିଛନ୍ତି, ଯଦି ବଞ୍ଚିଯାଏ ସେଥିରେ ମଧ୍ୟ ଆପଣମାନେ ଟିକେ ଚୁଚୁଡ଼ା କରିକି ଖାଇପାରିବେ। ଯେମିତି ହେଲେ ଏହାକୁ ବ୍ୟବହାର କରିନେବେ। ପାଳ ଛତୁକୁ ପ୍ରଥମେ ଆପଣମାନେ ପରିଷ୍କାର କରିକି ଧୋଇ ନେବେ, କାରଣ ପାଳ ଛତୁରେ ବାଲି ଅଂଶ ଥାଏ। ଏହାକୁ ଭଲ ଭାବରେ ଥରେ କିମ୍ବା ଦୁଇଥର ଭଲକି ଆପଣମାନେ ଏହାକୁ ପରିଷ୍କାର କରିକି ଧୋଇ ନେବେ। ଅଳ୍ପ ଟିକେ ହଳଦୀ ଗୁଣ୍ଡ ମଧ୍ୟ ପକେଇ ନେବା। ହଳଦୀ ଗୁଣ୍ଡ ପକେଇକି ଏହାକୁ ଆପଣମାନେ 4ରୁ 5 ମିନିଟ୍ ରଖିନେବେ। ତାପରେ ଏଭଳି ଭାବରେ ଏପଟ ସେପଟ କରିକି ଧୀରେ ଧୀରେ ଏହାକୁ ଧୋଇ ନେବେ। ଯେହେତୁ ଫୁଟିଲା ଛତୁ, ଧୋଇ ସାରିକି ଦୁଇ ହାତ ପାପୁଲିରେ ଚିପୁଡ଼ିକି ଏହାର ଏକ୍ସଟ୍ରା ପାଣି ସବୁ ବାହାର କରିନେବେ। ବାହାର କରି ଏହାକୁ ସାଇଡ଼ରେ ରଖିନେବେ। ଆମେ ପୁର ଦେଇକି ବରା ବନେଇବା, ସେଥିପାଇଁ ଦୁଇ ହାତରେ ଏଭଳି ଭାବରେ ଚାପିକି ଏକ୍ସଟ୍ରା ପାଣି ସବୁ ବାହାର କରିନେବେ। ଯେହେତୁ ଫୁଟିଲା ଛତୁ ପାଣି ଅଧିକ ସୋକ୍ କରିନିଏ, ଭଲ କି ଚିପୁଡ଼ିକି ମୁଁ ଏଠାରେ ପାଳ ଛତୁକୁ ରଖିନେଇଛି। ଏବେ ଚାଲନ୍ତୁ ପ୍ୟାନ୍ଟିକୁ ଗରମ କରି 2 ଚାମଚ ତେଲ ଦେଇଦେବା। ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିବା। ତେଲ ଗରମ ହେଇଗଲେ ବେସର ମସଲା ବାଟିକି ରଖିଥିଲେ ସେଥିରୁ ମୁଁ 3 ଚାମଚ ପାଖାପାଖି ଦେଇଦେଇଛି। ଏହା ସହିତ କାଶ୍ମୀର ଲଙ୍କା ଗୁଣ୍ଡ ଅଳ୍ପ ଦେଇଛି, କଲର୍ ବହୁତ ଭଲ ଆସିବ। ହଳଦୀ ଗୁଣ୍ଡ ଛୋଟ ଚାମଚରେ ହାଫ୍ ଚାମଚ ଦେବେ, ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବେ। ଏହାକୁ ଟିକେ ଆମେ ମସଲାକୁ ଭାଜି ନେବା। ଯେହେତୁ ବେସର ମସଲା ଭଲକି ଟିକେ ଏହାକୁ ଭାଜି ନେବେ, ବେଶୀ ଅଧିକ ସମୟ ଭାଜିବେନି, ବେସର ମସଲା ପିତା ଲାଗିବ। 2ରୁ 3 ମିନିଟ୍ ଏହାକୁ ଭାଜି ସାରିଲା ପରେ ଆଳୁ ସିଝେଇକି ରଖିଥିଲେ, ଏହାକୁ ଚକଟିକି ଆପଣମାନେ ଦେଇଦେବେ। ମସଲା ସହିତ ଆଳୁ ଚକଟାକୁ ଭଲକି ଟିକେ ମିଶେଇ ନେବା, ଟିକେ କଷି ନେବା, ଯାହାଫଳରେ ଖାଇବା ପାଇଁ ଛତୁ ବରାଟି ଭଲ ଲାଗିବ। ଆଳୁ ଆମର ବଢ଼ିଆ ଭାବରେ ଟିକେ ଭାଜି ହେଇଗଲାଣି। ଏହାକୁ ଏବେ ଆମେ କାଢ଼ି ନେବା। କାଢ଼ିକି ଗୋଟେ ପ୍ଲେଟ୍ ଦେହରେ ରଖିନେବା। ଏହାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିବା। ବହୁତ ହି ବଢ଼ିଆ ଲାଗିବ। ନିଶ୍ଚିତ ଭାବରେ ଆପଣମାନେ ପୁର ଦେଇକି ଛତୁ ଭଜା ବନାନ୍ତୁ। ଏଇଠି ଦେଖନ୍ତୁ, ପ୍ୟାନ୍ରେ ଆମେ ଆଉ ଟିକେ ତେଲ ଦେଇଦେବା। ଛତୁ ବରା ବନେଇବା। 2ରୁ 3 ଚାମଚ ପାଖାପାଖି ତେଲ ଦେଇଦେବେ। ତେଲ ଗରମ ହେବା ଭିତରେ ଆମେ ଏବେ ଛତୁ ଦିହରେ ପୁର ଦେବା। ଏଭଳି ଭାବରେ ଗୋଟେ ପାଳ ଛତୁ ନେଇଯିବେ। ଆଳୁ ମସଲା ଭାଜିକି ରଖିଥିଲେ ଅଳ୍ପ ଅଳ୍ପ ଗୋଟେ ସାଇଡ଼ରେ ଦେଇକି ଏହାକୁ ଜଏଣ୍ଟ କରିନେବେ ଏଭଳି ଭାବରେ। ଦେଖନ୍ତୁ, ଏହାକୁ ଏବେ ଆମେ ବ୍ୟାଟର ଦେହରେ ବୁଡ଼େଇକି ଗରମ ତେଲ ଦେହରେ ଦେଇଦେବା। ବହୁତ ହି ବଢ଼ିଆ ଲାଗିବ। ନିଶ୍ଚିତ ଭାବରେ ଆପଣମାନେ ଟ୍ରାଏ କରନ୍ତୁ। ସେମ୍ ପ୍ରୋସେସ୍ରେ ପ୍ରଥମେ ଆପଣମାନେ ଛତୁ ଦେହରେ ପୁର ଦେଇକି ତାପରେ ବ୍ୟାଟର ଦେହରେ ବୁଡ଼େଇକି ପ୍ୟାନ୍ ଦେହରେ ଦେଇଦେବେ। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବେ, ଯାହାଫଳରେ ଛତୁ ମଧ୍ୟ ଭଲ ଭାବରେ ସିଝିଯିବ ଆଉ କୁରକୁରିଆ ଲାଗିବ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଗୋଟେ ସାଇଡ଼୍ ହେଇଗଲେ ଆର ସାଇଡ଼୍କୁ ଓଲଟେଇ ନେବେ। ଛତୁ ବରା ଗୁଡ଼ିକ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଏପଟ ସେପଟ କରିକି ଆପଣମାନେ ଭାଜି ନେବେ। ଯଦି ଆପଣମାନେ ଘରକୁ ପାଳ ଛତୁ ଆଣିଛନ୍ତି, ତାହେଲେ ଏ ରେସିପିଟି ନିଶ୍ଚିତ ଭାବରେ ଟ୍ରାଏ କରିବେ। ଦେଖିବେ ସମସ୍ତେ ଖାଇକି ଖୁସି ହେବେ। କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିକି ଏହାକୁ ଦୁଇ ସାଇଡ଼୍ ଭଲ ଭାବରେ ଭାଜି ନେବେ, ଯାହାଫଳରେ ଚାଉଳ ଗୁଣ୍ଡ ଦେଇଛନ୍ତି, କୁରକୁରା ଲାଗିବ, ଆଳୁ ପୁର ଦିଆହେଇଛି, ଭିତରଟି ସଫ୍ଟ ରହିବ, ବହୁତ ଭଲ ଲାଗିବ। ଆପଣମାନେ ଯଦି ବର୍ଷା ପାଗରେ ଚାହା ମୁଢ଼ି ସହିତ ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଭଳି ଭାବରେ ମଧ୍ୟ ଆପଣମାନେ ବନେଇକି ଖାଇପାରିବେ। ମୁଁ ଏଇଠି ସେଲୋ ଫ୍ରାଏ କରିଛି, ଆପଣମାନେ ଚାହିଁଲେ ମଧ୍ୟ ଡିପ୍ ଫ୍ରାଏ ମଧ୍ୟ କରିପାରିବେ। ଅଳ୍ପ ତେଲ ଖର୍ଚ୍ଚ ହେବ। ଏଭଳି ଭାବରେ ଆପଣମାନେ ଯଦି ପ୍ୟାନ୍ରେ ଭାଜିବେ ଭଲ ଲାଗିବ। ପଖାଳ ଭାତ ଯଦି ଖାଉଛନ୍ତି, ତାହେଲେ ମଧ୍ୟ ଆପଣମାନେ ଖାଇପାରିବେ, ଗରମ ଭାତରେ ମଧ୍ୟ ଖାଇପାରିବେ। ଦେଖନ୍ତୁ, ଲାଇଟ୍ ବ୍ରାଉନ୍ କଲର୍ ଆମର ହେଇଗଲାଣି। ଦେଖିପାରୁଥିବେ ଉପରେ ଟିକେ କେତେ କ୍ରଞ୍ଚି ହେଇଛି। ଏହାକୁ ଏବେ ଆମେ ସର୍ଭ କରିନେବା। ଗରମା ଗରମ ପୁର ଦିଆ ଛତୁ ଭଜା ବିଲକୁଲ ଆମର ରେଡ଼ି ହେଇଗଲା। ଆପଣମାନେ ଛତୁ ନେଇଥିବେ, ସବୁଥିରେ ପୁର ଦେଇକି ବ୍ୟାଟର ଦେହରେ ବୁଡ଼େଇକି ଆପଣମାନେ ଭାଜିକି ନେଇଯିବେ। ଯଦି ଆପଣଙ୍କର ଛୋଟ ଛୋଟ ଛତୁ ଅଛି, ତାହେଲେ ଦୁଇଟା ଛତୁ ମଝିରେ ଆଳୁ ପୁର ଦେଇକି ବ୍ୟାଟର ଦେହରେ ବୁଡ଼େଇକି ଏଇଭଳି ଭାବରେ ରାଉଣ୍ଡ ସେପ୍ରେ ମଧ୍ୟ ଆପଣମାନେ ଭାଜି ପାରିବେ। ସବୁଗୁଡ଼ିକ ଏଠି ଆମର ରେଡ଼ି ହେଇଯାଇଛି, ମୁଁ ଭାଜିକି ନେଇଯାଇଛି। ଉପରଟି କେତେ କ୍ରଞ୍ଚି ହେଇଛି ଆପଣମାନେ ଦେଖିକି ଜାଣିପାରୁଥିବେ। ଭିତରଟି ଯେହେତୁ ଆଳୁ ପୁର ଦେଇଛନ୍ତି, ପୁରା ସଫ୍ଟ ରହିବ, ଖାଇବା ପାଇଁ ଭଲ ଲାଗିବ। ନିଶ୍ଚିତ ଭାବରେ ଆପଣମାନେ ଟ୍ରାଏ କରିବେ। ମୁଁ ଗୋଟେ ଆପଣମାନଙ୍କୁ କାଟିକି ଦେଖେଇ ନେଉଛି। ଦେଖିପାରୁଥିବେ କେତେ ବଢ଼ିଆ ହେଇଛି, ଖାଇବା ପାଇଁ ଭଲ ଲାଗିବ। ଯଦି ଭଲ ଲାଗେ ଲାଇକ୍ ସେୟାର ନିଶ୍ଚିତ କରିନେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପେଜ୍କୁ ଫଲୋ କରିନେବେ। ରହିଲି, ନମସ୍କାର।